Dear students, I am Deepak. Welcome to the Success Point Coaching Center, Puri. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବୃତ୍ତର ପରିଧି ସମ୍ବନ୍ଧରେ କିଛି ନମ୍ବର ଆଲୋଚନା କରିଥିଲେ। ଆଜି ଆମେ ତା ପର ନମ୍ବରଟା ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସ ପିଲା ଦେଖିବା। ଆମେ ନେକ୍ସଟ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ଆରମ୍ଭ କରିଥିଲେ 1 ନମ୍ବର, 3 ନମ୍ବର। ଆଜି ଆମେ ଆରମ୍ଭ କରିବା 4 ନମ୍ବର। ତ ଦେଇଛି ବିଷୁବବୃତ୍ତ, ବିଷୁବ ରେଖାଟାରେ ପୃଥିବୀର ବ୍ୟାସ ଦେଇଛି। ପୃଥିବୀର ବ୍ୟାସ ଦେଇଛି ପିଲେ। ପୃଥିବୀର ବ୍ୟାସ ଡି ଦେଇଛି, 12,530 କିମି ଦେଇଛି। ତ ପୃଥିବୀର ବ୍ୟାସ ଦେଇଛି। ଆଚ୍ଛା, ବୃତ୍ତର ଆମେ ପରିଧି କେମିତି କାଢ଼ିବା ନା ବ୍ୟାସ ଡି ଦେଇଛି, ତ ବୃତ୍ତର ପରିଧି ଆମେ ନିର୍ଣ୍ଣୟ କେମିତି କରିବା ନା ପାଇ ଡି। ବୃତ୍ତର ପରିଧି ଆମେ ଜାଣିଛୁ କ'ଣ ନା ବୃତ୍ତର ପରିଧି ଫର୍ମୁଲା କ'ଣ ପକାଇବା ନା ପାଇ ଇଣ୍ଟୁ ଡି। ତ ପାଇ ଇଣ୍ଟୁ ବ୍ୟାସ, ବୃତ୍ତର ପରିଧି ହେବ କ'ଣ ନା ପାଇ ଇଣ୍ଟୁ ବ୍ୟାସ। ତ ସେ ପଚାରିଛି ବିଷୁବ ବୃତ୍ତର ପରିଧି। ବିଷୁବ ବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିବା। ତ ବିଷୁବ ବୃତ୍ତର ପରିଧି କ'ଣ କରିବା? ବିଷୁବ ବୃତ୍ତର ପରିଧି ପାଇ ଇଣ୍ଟୁ ଡି ପିଲେ, ପାଇ ଇଣ୍ଟୁ ଡି। ତ ବିଷୁବ ବୃତ୍ତର ପରିଧି ହେଲା କ'ଣ ନା ପାଇ ଇଣ୍ଟୁ ଡି। ତ ଡି ହେଲା ଏଠି ପିଲେ କେତେ ଦେଇଛି ନା 12,530 କିମି ଦେଇଛି, 12,530 କିମି। ତ ପାଇର ମୂଲ୍ୟ ଦତ୍ତ ପିଲେ ଦେଇଛି 22/7, 22/7 ଇଣ୍ଟୁ ଡିର ମୂଲ୍ୟ ହେଲା 12,530, 12,530। ଏଇଟା 7ରେ କାଟିବା ଦେଖିବା। ଏଇଟା 7ରେ କାଟିଲେ 7 କେ 7 ହେଲା, 5 5 7 7 49 ହେଲା ପିଲେ କେତେ ଆସିବ ନା 6 3 7 9 63 0। ତ 22 ଇଣ୍ଟୁ 1790 ଆସିଲା, 1790। ତାକୁ ଆମେ ଗୁଣିଦେବା। ତ ବୃତ୍ତ ପରିଧି ଆସିବ କେତେ ଆସିବ ନା ଗୁଣିଦେଲେ ନା 1790 22, 0 ଗୁଣି ଡାଇରେକ୍ଟ ଗୁଣିଦେବା, 0 ଲଗେଇଦେବା। ତ 22 ଗୁଣିଦିଅ, 2 9 jar 8, 8 ରଖିକି 1, 2 7 jar 14, 5 1 ମିଶିଲେ 15, 1 ରଖି 5 ରଖି 1 3, 2 କେ 2 1 3, 2 9 18, 8 ରଖି 1, 2 7 14, 1 15, 5 ରଖି 1, 2 କେ 2 1 3 ହେଲା 8, 8 5 13, 3 ରଖିକି 1, 8 1 9 3। ତ 0 ଥିଲା, ତ ଏଠି ଶୂନଟେ ଲଗେଇଦେବ। କେତେ ଆସିଲା? ତ 22କୁ 179 ମଲ୍ଟିପ୍ଲାଏ କଲେ କେତେ ଆସିଲା ନା 3938, 3938, ଗୋଟେ ଶୂନ ଅଛି, ଶୂନ ଲଗେଇଦେଲା। ତ ବିଷୁବବୃତ୍ତ ରେଖାଟାରେ ପୃଥିବୀର ବ୍ୟାସ ଦେଇଥିଲା, ବିଷୁବବୃତ୍ତର ପରିଧି ପଚାରିଛି। କ'ଣ ପଚାରିଛି? ବିଷୁବବୃତ୍ତର ପରିଧି ପଚାରିଛି। ତ ବିଷୁବବୃତ୍ତର ପରିଧି କେତେ ଆସିଲା ବୋଲେ ନା 39,380, 39,380 ଆସିଲା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି 44 ମିଟର, ଏଇଟା ହେଉଛି 4 ନମ୍ବର ସରିଲା ପିଲେ। ତ ବିଷୁବବୃତ୍ତର ପରିଧି କାଢ଼ିବା ପାଇଁ କହିଥିଲା। ତ ବିଷୁବବୃତ୍ତର ପରିଧି ହେଲା କେତେ ନା 39,380 କିଲୋମିଟର୍ସ ଲେଖିଦେବ। ତାପରେ 5 ନମ୍ବର ଦେଇଛି 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିହେବ? ଏଟା କିଲୋମିଟର ଲେଖିଦେବ। 5 ନମ୍ବର କ୍ୱେଶ୍ଚନ୍ ଦେଇଛି 44 ମିଟର ଦୀର୍ଘ ତାରରୁ ଗୋଟେ ତାର ଦୈର୍ଘ୍ୟ ପିଲେ ଦେଇଦେଇଛି, 44 ମିଟର ତାରର ଦୈର୍ଘ୍ୟ 5 ନମ୍ବର ସେ ଦେଇଛି, ଗୋଟେ ତାର ଦୈର୍ଘ୍ୟ ଦେଇଛି 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଆମେ ଅଙ୍କନ କରିପାରିବା? 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ବ୍ୟାସ ଦେଇନି। ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର ହେଲା, ବ୍ୟାସ କେତେ ହେବ? 10, 5 ଇଣ୍ଟୁ 2 10 ଆସିବ। ତ ତାର ଦୈର୍ଘ୍ୟ ଦେଇଦେଇଛି ପିଲେ, ତାରର ଦୈର୍ଘ୍ୟ 44 ମିଟର, ତାର ଦୈର୍ଘ୍ୟ ପିଲେ କେତେ ଦେଇଛି? 44 ମିଟର। କିନ୍ତୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର। ଆମେ ପିଲେ ମିଟରକୁ ସେଣ୍ଟିମିଟର ପ୍ରକାଶ କରିଦେବା। ମିଟରଟା କ'ଣ କରିବ? ସେଣ୍ଟିମିଟର ପ୍ରକାଶ କରିବ, କାହିଁକିନା ଗୋଟିଏ ଏକକରେ ପରିଣତ କରିବାକୁ ପଡ଼ିବ। ତ ଏଇଠି ମିଟର ଦେଇଛି, ସେଠି ସେଣ୍ଟିମିଟର ଦେଇଛି। ତାର ଦୈର୍ଘ୍ୟ ଦେଇଛି 44 ମିଟର, ଆମେ ତାକୁ ସେଣ୍ଟିମିଟର କଲେ କେତେ ଆସିବ ନା ଆମେ ଜାଣିଛେ 1 metre, 1 metre is equal to 100 centimetre, 1 metre is equal to 100 centimetre। ସେମିତି 44 metre is equal to dash centimetre ହେବ ନା 44 into 100, 44 into 100। ତ କେତେ ଆସିବ? ଏଇଟା ଆସିବ 44 into 100 centimetre। ଆମେ ମିଟରଟାକୁ ସେଣ୍ଟିମିଟରରେ ପ୍ରକାଶ କରିଦେଲେ ତ କେତେ ଆସିଲା? ସେଣ୍ଟିମିଟର। ବୁଝିଲେ ପିଲେ? 44 ମିଟରଟା କେତେ ଆସିଲା ନା 4400 ସେଣ୍ଟିମିଟର। ତ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଏଠି। କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal ଦେଇଛି 5 ମିଟର, 5 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? ବୃତ୍ତର ବ୍ୟାସାର୍ଦ୍ଧ ହେଲା R is equal to 5 centimetre। ତ ବୃତ୍ତର ଆମେ ଏଠି କ'ଣ କରିବା ନା ପରିଧି କାଢ଼ିବା। କାହିଁକି ନା ପରିଧି କାଢ଼ିଲେ, ବୃତ୍ତର ପରିଧି କାଢ଼ିଲେ ଆମର ତାର ଦୈର୍ଘ୍ୟ ଦେଇଦେଇଛି ଏତିକି ସେଣ୍ଟିମିଟର ଦେଇଛି। ଆମେ ବୃତ୍ତର ପରିଧିଟା କାଢ଼ିଲେ, ଯଦି ବୃତ୍ତର ପରିଧିଟା ଆମେ କାଢ଼ିବା ତ ପରିଧି କେତେ ମିଟର ନେଲା, କେତେ ସେଣ୍ଟିମିଟର ତାର ନେଲା, ସେ ଅନୁସାରେ ଆମେ ବୃତ୍ତ ସଂଖ୍ୟା ନିର୍ଣ୍ଣୟ କରିପାରିବା। କାରଣ ତାର ଦୈର୍ଘ୍ୟ ଦେଇଦେଲା। ବୃତ୍ତର ପରିଧି କାଢ଼ିବା ମିନ୍ସ କେତେ ମିଟର, କେତେ ସେଣ୍ଟିମିଟର ତାରରେ ଏଇ ବୃତ୍ତଟା ହେଇପାରୁଛି। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦେଇଛି 5 ସେଣ୍ଟିମିଟର। ବୃତ୍ତର ପରିଧି କାଢ଼ିବା। ବୃତ୍ତର ପରିଧି ଫର୍ମୁଲା ହେଲା ପିଲେ କ'ଣ ନା ଏଠି ବ୍ୟାସାର୍ଦ୍ଧ ଦେଇଛି, ତ ବୃତ୍ତର ପରିଧି ଆସିବ 2 pi r, 2 pi r, 2 pi r। ତ ଏଠି ପାଏର ମୂଲ୍ୟ ପିଲେ 22 ବାଇ 7। ପାଏର ମୂଲ୍ୟ କେତେ ଦେଇଛି ନା ପୁଟ୍ କରିବା ପାଇଁ ଦେଇଛି 22 ବାଇ 7, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ମୂଲ୍ୟ ହେଲା କେତେ ନା 5। କେତେ ଆସିଲେ ବି ଦେଖ, ଆଗ ମଲ୍ଟିପ୍ଲିକେସନ୍ କରିଦିଅ। ଏଇଟା 44 ଇଣ୍ଟୁ 5 ବାଇ 7, 5 ଚଉ 20, 0 ଖି 2, 5 ଚଉ 20, 2 22, 220 ବାଇ 7। ଦେଖ, 5 ଚଉ 20, 0 ଖି 2, 5 ଚଉ 20, 2 22 ବାଇ 7। ତ ଏତିକି ଆସିଲା ନା ସେଣ୍ଟିମିଟର ଆସିଲା। ବୃତ୍ତର ପରିଧି ଆସିଲା କେତେ ନା ଏତିକି ସେଣ୍ଟିମିଟର ଆସିଲା। ଆମେ କହିଛି, ସେ କହିଛି ବୃତ୍ତ ସଂଖ୍ୟା ନିର୍ଣ୍ଣୟ, କେତୋଟି ବୃତ୍ତ ନିର୍ଣ୍ଣୟ କରି ହେବ। ବୃତ୍ତ ସଂଖ୍ୟା କେମିତି କାଢ଼ିବା ନା ତାର ଦୈର୍ଘ୍ୟ ପିଲେ ଦେଇଦେଇଛି, ବୃତ୍ତର ପରିଧି ବାହାରିଲା। ଗୋଟିଏ ବୃତ୍ତରେ ଆମର ଏତିକି ତାର ଲାଗୁଛି, ଗୋଟିଏ ବୃତ୍ତରେ ଆମର ଏତିକି ସେଣ୍ଟିମିଟର ତାର ଲାଗୁଛି। ସେମିତି କହିଛି କେତୋଟି ବୃତ୍ତ ଆମେ ନିର୍ଣ୍ଣୟ କରିବା ବା ବୃତ୍ତ ସଂଖ୍ୟା କେମିତି ହେବ ନା ବୃତ୍ତ ସଂଖ୍ୟା କେମିତି ହେବ ନା ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି। ବୃତ୍ତ ସଂଖ୍ୟା କେମିତି କରିବା ନା ତାର ଦୈର୍ଘ୍ୟ ପିଲେ ଦେଇଦେଇଛି, ଏତିକି ସେଣ୍ଟିମିଟର ଦେଇଛି। ଆମେ ବୃତ୍ତର ପରିଧି କାଢ଼ିଲେ ଗୋଟିଏ ବୃତ୍ତରେ ଏତିକି ସେଣ୍ଟିମିଟର ତାର ଲାଗୁଛି। ସେ କହିଛି କେତୋଟି ବୃତ୍ତ ଆମେ ନିର୍ଣ୍ଣୟ କରିପାରିବା। ତ ବୃତ୍ତ ସଂଖ୍ୟା କେମିତି କରିବା ନା ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି, ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି। ତାର ଦୈର୍ଘ୍ୟ ପ୍ଲେଟ୍ କିଏ ଦେଇଥିଲା? 4400 ସେଣ୍ଟିମିଟର ବାଇ ଏଇଟା 220 ବାଇ 7 ସେଣ୍ଟିମିଟର। ତ ଇଏ ହେଉଛି 4400, 4400 ସେଣ୍ଟିମିଟରଟା ହେଉଛି ଲବ ଆଉ 220 ବାଇ 7ଟା ହେଉଛି ହର। ତ ଆମେ ଏଇଟା ହରଣ ଆକାର ଅଛି, ହେଲେ ଗୁଣନ ହେବ, ଓଲଟିଯିବ। ତ ଏଇଟା କରିବା, ଏଇଠି ଦେଖିଦିଅ। 4000, ଦେଖ ପିଲେ, ଏପଟ ପାର୍ଶ୍ୱରେ କରୁଛି ମୁଁ। 4400 ଇଣ୍ଟୁ 7 ବାଇ 220 ହେଇଯିବ। ଯେତେବେଳେ କ'ଣ ହେବ ନା ଯେତେବେଳେ ଓଲଟିଯିବ, ହରଣ ଅଛି, ଯେତେବେଳେ ଓଲଟିଯିବ, ଏଇ ଯେଉଁ ହରଟା ଅଛି, ହରରେ ଲବ ହର ଆକାର ଅଛନ୍ତି, ଇଏ ଓଲଟିଯିବେ। ତ 7 ବାଇ 220 ହେଲା। ତ ଏଇଟା 220 କାଟିଲେ କେତେ ଆସିବ ନା 220କୁ 2, ପ୍ରଥମେ 0 0 କଟିଯାଇଥିଲା, 220 2 0, 20 ଆସିଲା। କେତେ ଆସିବ ନା 20 into 7 is equal to 1 140। ତ ବୃତ୍ତ ସଂଖ୍ୟା କେତେ ଆସିବ ନା 140ଟି। ଅତଏବ ଉତ୍ତର ବୃତ୍ତ ସଂଖ୍ୟା ହେଲା 140ଟି ନିର୍ଣ୍ଣୟ କରିହେବ। ତାପରେ ଦେଖିବା 6 ନମ୍ବର ପିଲେ ଦେଖିବା। 6 ନମ୍ବର ଦେଇଛି ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ ଦେଇଦେଇଛି। ପ୍ରଥମ ବାହାର ବୃତ୍ତର ପରିଧି ଦେଇଛି 356, 356 ଦେଇଛି ମିଟର, ଆଉ ଭିତର ବୃତ୍ତର ପରିଧି ଦେଇଛି 352 ମିଟର। ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ରାସ୍ତାର ପ୍ରସ୍ଥ ସୂତ୍ର ବୋଲେ କ'ଣ କହିଥିଲି ନା ଆର୍ ମାଇନସ୍ ଆର୍। ତ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ କ'ଣ ନା ଫେଡ଼ିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହିଛି ଗୋଟିଏ ବୃତ୍ତାକାର ରାସ୍ତାର ଗୋଟେ ବୃତ୍ତାକାର ରାସ୍ତାର ବାହାର ଗୋଟେ ବୃତ୍ତ ଅଛି, ଭିତରେ ମଧ୍ୟ ଗୋଟେ ବୃତ୍ତ ଅଛି। ଦୁଇ ଜଣ ସେ ଦୁଇଟାକ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଆସିବ। ଏଇଟା କେନ୍ଦ୍ରବିନ୍ଦୁ। ବାହାର ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ଆସିବ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ଆସିବ। ବୁଝିପାରିଲେ? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ବୃତ୍ତର ପରିଧି ଯଥାକ୍ରମେ ଦେଇଛି 356 ମିଟର, 396 ମିଟର, ଆଉ ଗୋଟେ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ରାସ୍ତାର ପ୍ରସ୍ଥ ପିଲେ ସୂତ୍ର ହେଉଛି କ'ଣ ନା ଆର୍ ମାଇନସ୍ ଆର୍। ରାସ୍ତାର ପ୍ରସ୍ଥ ସୂତ୍ର ହେଉଛି କ'ଣ ପିଲେ? ରାସ୍ତାର ପ୍ରସ୍ଥ R minus R। R minus R କ'ଣ ନା କ୍ୟାପିଟାଲ ଆର୍ ହେଉଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ହେଉଛି ଭିତର ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ହେଉଛି ଆର୍, ଏଇଟା ହେଉଛି କ୍ୟାପିଟାଲ ଆର୍। ଆମେ ଟୋଟାଲରୁ ଯେତେବେଳେ ସ୍ମଲ୍ ଆର୍ଟା ସବଷ୍ଟ୍ରାକ୍ସନ୍ କରିବା, ଏଇଟା ଆସିବ ପିଲେ ନିଶ୍ଚିତ। ଏଇଟା ହେଉଛି, ଇଏ ହେଉଛି ରାସ୍ତାର ପ୍ରସ୍ଥ। ଆମେ ନିର୍ଣ୍ଣୟ କରିପାରିବା କେତେ ଓସାର ବା ୱାଇଡ଼ଟା ଅଛି। ଆଚ୍ଛା ଦେଖ, ଗୋଟିଏ ବୃତ୍ତାକାର ରାସ୍ତା ଦେଇଛି, ଲେଖିଦେବା 6 ନମ୍ବର। ମନେକର ବୃତ୍ତାକାର ରାସ୍ତାର ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ମିଟର, ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ମିଟର। ଆଚ୍ଛା, ବାହାର ବୃତ୍ତର ପରିଧି ବି ଦେଇଛି 396 ମିଟର। ବାହାର ବୃତ୍ତର ପରିଧି, ବୃତ୍ତର ପରିଧି ହେଲା 396 ମିଟର। ସେମିତି ଭିତର ବୃତ୍ତର ପରିଧି ଦେଇଛି। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ପିଲା ଆର୍ ମିଟର ନେଇଛେ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେଇଛେ ସ୍ମଲ୍ ଆର୍ ମିଟର। ବାହାର ବୃତ୍ତର ପରିଧି ହେଲା 396 ମିଟର, ଭିତର ବୃତ୍ତର ପରିଧି ଦେଇଛି କ'ଣ? ଭିତର ବୃତ୍ତର ପରିଧି 352 ମିଟର। ସେ କହିଛି ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ରାସ୍ତାର ପ୍ରସ୍ଥ କ'ଣ ଆସିବ? ଆମେ ଜାଣିଛେ ଆର୍ ମାଇନସ୍ ଆର୍। ତ ବାହାର ବୃତ୍ତର ପରିଧିରୁ, ଏଇ ବାହାର ବୃତ୍ତର ପରିଧିରୁ ଭିତର ବୃତ୍ତର ପରିଧି ଆମେ କ'ଣ କରିବା ନା ସବଷ୍ଟ୍ରାକ୍ସନ୍ କରିଦେବ, ତ ରାସ୍ତାର ପ୍ରସ୍ଥ ଆମେ ନିର୍ଣ୍ଣୟ କରିପାରିବା। କାହିଁକିନା ଆମେ ଆର୍ ମାଇନସ୍ ଆର୍ ଆମେ ଦତ୍ତ ଦେଇନି ଏଠି, ଆମେ କାଢ଼ିବା ସେଥିରୁ। ଆଚ୍ଛା, ଆର୍ ମାଇନସ୍ ଆର୍, ବାହାର ବୃତ୍ତର ପରିଧିରୁ ଭିତର ବୃତ୍ତର ପରିଧି ସବଷ୍ଟ୍ରାକ୍ସନ୍ କରିବ। କ'ଣ କରିବ? ତ ବାହାର ବୃତ୍ତର ପରିଧି ହେଲା କ'ଣ ନା ଏଠି 356 96 ମିଟର। ଅର ପରିଧି କ'ଣ ଆସିବ ନା ବୃତ୍ତର ପରିଧି କ'ଣ ଆସିବ? ବୃତ୍ତର ପରିଧି ହେଲା 2 ପାଇ ଆର୍। ଏଠି କ୍ୟାପିଟାଲ ଆର୍ ନେଇପାରିବ, କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧ ନେଇଛି ଏଠି, ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେଇଛି, ତ ବୃତ୍ତର ପରିଧି ଆସିବ 2 ପାଇ ଆର୍। ସେମିତି ଭିତର ବୃତ୍ତର ପରିଧି ହେଲା କ'ଣ ନା 352 ମିଟର ଦତ୍ତ ଦେଇଛି, ତ ବୃତ୍ତର ପରିଧି କ'ଣ ଆସିବ? ବୃତ୍ତର ପରିଧି 2 pi small r, 2 pi small r। ତ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ବାହାର ବୃତ୍ତର ପରିଧିରୁ ଭିତର ବୃତ୍ତର ପରିଧି ଆମେ କ'ଣ କରିବା ନା ସବଷ୍ଟ୍ରାକ୍ସନ୍ କରିବା। 2 ପାଇ ଆର୍, ଏଟା 2 pi small r, 2 pi r, 2 pi small r। ଦେଖ ପିଲେ, 2 ପାଇ ଆର୍, ଏଠି 2, ଏଟା ପାଇ, ଏଟା ଆର୍ ମାଇନସ୍ ଆର୍। ଏଇ ଯେ କେତେ ଦେଇଥିଲା? ବାହାର ଭିତର କେତେ ପରିଧି ଦେଇଛି ପିଲେ? 396 ମାଇନସ୍ କେତେ ଦେଇଛି? 352। ବୁଝିପାରିଲ? କାରଣ ଏଟା ବାହାର ବୃତ୍ତର ପରିଧି, ଏଟା ଭିତର ବୃତ୍ତର ପରିଧି। ତା ଦତ୍ତ ଦେଇଛି ବାହାର ବୃତ୍ତର ପରିଧି ହେଲା 396, ଭିତର ବୃତ୍ତର ପରିଧି ହେଲା 352 ମିଟର। ଦେଖ, ବୋଥ୍ ସାଇଡ଼୍ରେ 2 ପାଇ କମନ୍ ଅଛି, 2 ପାଇ କମନ୍ ଆଣିଦେଲି। ତ ଏଇଠି ରହିଲା ଆର୍ ମାଇନସ୍ ଆର୍ ଇଜିକାଲ, ଗୋଟେ ଫେଡ଼ି ଦିଅ। 6ରୁ 2 ଗଲେ 4, ଏଇଟା 5ରୁ 9ରୁ 5 ଗଲେ 4, 3 3 ଗଲେ 44 ଆସିଲା। କେତେ ଆସିଲା ନା 44। ତ 2 ଇଣ୍ଟୁ 22 ବାଇ 7 ବା 22 ବାଇ 7, ଏଟା r minus r is equal to 44, is equal to 44। ତ କେତେ ଆସିବ? ଆମେ ଆର୍ ମାଇନସ୍ ଆର୍ ରଖିବା। ଆର୍ ମାଇନସ୍ ଆର୍ ରଖିଲେ ଏପଟେ ଏଇଟା ଗୁଣା ହେଇଛି, ଦୁଇଟା ଗୁଣା ହେଇଛି, ସେପଟେ ହରା ହେବ, ତ ଏଇଟା ଉଲ୍ଟିଯିବ। ସେପଟେ ଗଲେ କ'ଣ ନା ଉଲ୍ଟିଯିବ। କେତେ ଆସିଲା ନା 44 into 7 by 2 into 22, 2 into 22, 22 2 ଯା, ଏଟା କାଟିଲେ 2 ଆସିଲା କେତେ ନା 7। ତ ରାସ୍ତାର ପ୍ରସ୍ଥ ଆସିଲା ବେଳେ କେତେ ନା 7 ମିଟର। ରାସ୍ତାର ପ୍ରସ୍ଥ କେତେ ଆସିଲା ନା 7 ମିଟର। ଆର୍ ମାଇନସ୍ ଆର୍ ରାସ୍ତାର ସୂତ୍ର ମୁଁ ଲେଖିଥିଲି, ଏଇଠି ଫର୍ମୁଲା ଲେଖିଥିଲି। ତ ରାସ୍ତାର ପ୍ରସ୍ଥ ହେଲା 7 ମିଟର। ବୁଝିପାରିଲେ ପିଲେ? ପିଲାମାନେ, ଆଜି ଆମେ କ୍ଲାସ୍ରେ 4, 5, 6 ନମ୍ବର ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ପର୍ଯ୍ୟାୟକ୍ରମେ ନେକ୍ସଟ ନମ୍ବରଠୁ ଆଲୋଚନା କରିବା। ଯଦି ଆମକୁ ଆମର ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ।